ଭଲ ପାଉନାହାନ୍ତି।
କିଏ? ନା, ମାମା ତ ଭଲ ପାଉଛନ୍ତି।
ଭଲ ପାଉନାହାନ୍ତି।
ହୁଁ।
କଣ କଲ? ରେଡ୍ ଲାଇଟ୍ ଅଛି କଣ? ଖଣ୍ଡିଆ ଗଲା, ଖଣ୍ଡିଆ ହେଇଗଲା।
କ'ଣ କହୁଥିଲ କୁହ, ମୁଁ ରେକର୍ଡ଼ିଂ କରୁଛି, କୁହ। କ'ଣ କହୁଥିଲ? ଭଲ ପାଉଥିଲି, ଭଲ ପାଉନି, କୁହ, ମୁଁ ଶୁଣେଇବି, ବାବାଙ୍କୁ ଶୁଣେଇବି।
ଭଲ ପାଉଥିଲେ, ଛୋଟବେଳେ ଭଲ ପାଉଥିଲ, ଏବେ କାଇଁ ଭଲ ପାଉନ?
ତମେ ଛୋଟବେଳେ କମ୍ ଦୁଷ୍ଟ ହଉଥିଲ, ଏବେ ଟିକେ ବେଶୀ ଦୁଷ୍ଟ ହଉନ?
କଣ ତ କଣ କରୁଥିଲି ଛୋଟବେଳେ?
ଛୋଟବେଳେ ଟିକେ କଥା ଶୁଣ ମାମାର, ଏବେ ତ ବହୁତ ବଦମାସି।
ଆଉ ଛୋଟବେଳେ କଣ କରେ?
କି ହଲ?
ଛୋଟବେଳେ କଥା ମାନ, ସମସ୍ତଙ୍କୁ ଗେଲ କର।
ଆଉ ଏବେ?
ଏବେ ତ କଥା ମାନୁନ, ଖାଲି ଗାଡ଼ି ଭାଙ୍ଗି ଦଉଛ।
ସେଇ ପ୍ଲାଷ୍ଟିକଟା ଥିଲା ବୋଲି ଭାଙ୍ଗିଲାନି, ମେଟାଲଟା ଥିଲା ବୋଲି ଭାଙ୍ଗିଗଲା।
ତ ସବୁବେଳେ ଆଗରୁ ଛୋଟବେଳେ କଥା କହିଲେ ଶୁଣୁଥିଲି, ଏଇନା ତ ଝଗଡ଼ା କରୁଛୁ ମୋ ସାଙ୍ଗରେ।
ଭଲ ପାଇଁ ଝଗଡ଼ା କରୁଛି।
ମୋ ଭଲ ପାଇଁ କ'ଣଟା ଭଲ ହଉଛି ମୋର?
ଭଲ ପାଇଁ ମାନେ ମୁଁ ତମକୁ ଅସୁବିଧା ଦଉଛି।
ଅସୁବିଧା?
ନା, ଅସୁବିଧା।
ଏଁ?
ଅସୁବିଧା।
ଆସବିଧା?
ହଁ।
ସେଇଟା କ'ଣ?
ସେଇଟା ମାନେ ଆସିବି, ମାନେ ଆଶୀର୍ବାଦ।
ଆଶୀର୍ବାଦ, ଆଚ୍ଛା।
ସେଇଟା ଦଉଛି ଖାଲି ତମେ କହୁଛ ତୁ ତ
ତୁ ଏଇନା ମୋ ସହିତ ଝଗଡ଼ା କଲୁ କି ନାହିଁ?
ହଁ।
କ'ଣ ପାଇଁ ମାମା ସହିତ ଝଗଡ଼ା କରନ୍ତି?
ଭଲ ପାଇଁ।
ମୋ ଭଲ ପାଇଁ ମୋ ସହିତ ଝଗଡ଼ା କରୁଛୁ? ଆଉ ତୋ ସହିତ ମୁଁ କାହିଁ କଥା ହେବି ତାହେଲେ?
ତମେ ଯେମିତି ମୋ ପାଇଁ ଭଲ ପାଇଁ ରାଗୁଛ, ସେମିତି ଭଲ ପାଇଁ ଭଲ।
ତୁ କୁନି ପିଲାଟା।
ବୁଝେଇଲା।
ତୁ କୁନି ପିଲାଟା, ତୁ ବୁଝିପାରୁନୁ ବୋଲି ମୁଁ ତୋତେ ରାଗୁଛି, ବୁଝଉଛି। ମୁଁ କଣ କୁନି ପିଲାଟା?
ତ ତମେ ବି କୁନି ପିଲା।
ମୁଁ ଆଉ ତୋ ସହିତ କଥା ହେବିନି ଆଉ କ'ଣ? ଆଉ କଣ ପାଇଁ କଥା ହେବି? ମତେ ତୁ କହିବୁ ଯଦି ଏମିତି, ମୋ ମନ ଦୁଃଖ ହବନି? ଗୋଟେ ବୋଲି ପୁଅ ମୋର, ମୋ କଥା ମାନିବନି, ମତେ ଭଲ ଲାଗିବ କି?
ଗୋଟେ ବୋଲି ପୁଅ ଅଛି, ତାକୁ ଏଇ ପୁଅକୁ ଗେଲ କର। ଆଉ ପୁଅ ଆଣିଲେ ମୁଁ ନହେଲେ ତୋ ପାଖକୁ ତମ ପାଖରେ ଆଉ ଶୋଇବିନି, ବାପା ପାଖରେ ଆଉ ଶୋଇବି। ଆଉ ଗୋଟେ ପୁଅ ଆଣିଲେ ସିଏ ତମ ପାଖରେ ଶୋଇବ, ମୁଁ ବାପା ପାଖରେ ଶୋଇବି।
ଓକେ।
ସେଇ ଗାଲ ଆଣିଲ।
ତମେ ଆଉ ଗୋଟେ ପୁଅ ଆଣିବ, ମୁଁ ତାକୁ ପୁରା ବାହାରିକି ପୁରା ବାହାର କରିଦେବି। ଏଇଟା ଆମ ଘର, ସିଏ ଆସିପାରିବନି।
କିଏ ଆସିବ?
ଏଇ ଯୋଉ ତମ ପୁଅ ଆସିପାରିବ।
ମୋ ପୁଅ ବା ଡୁଗୁ।
ଆଉ ପୁଅ ଦରକାର ନାହିଁ।
ଆଉ ପୁଅ କ'ଣ ହବ ମୋର? ମୋର ତ ଡୁଗୁ ପୁଅ ଅଛି, ଆଉ ପୁଅ କ'ଣ କରିବି ଆଣିକି?
ମତେ ତ ଗାଳି ଦଉଛ।
ତ ପୁଅକୁ କ'ଣ ଗାଳି ଦେଇପାରିବାନି?
ନା।
ଆଉ ପୁଅକୁ କ'ଣ କରିବ?
ଗୋଟେ ବୋଲି ପୁଅ ହେଇଛି, ନହେଲେ ଯାଇକି ଆଉ କାହା ପାଖରେ ଶୋଇବି, ନହେଲେ ଏଇ ତଳେ ଶୋଇବି।
ମୋ ପାଖରେ ଶୋଇବୁନି?
ହୁଁ।
ତାହେଲେ ମୁଁ ସେ ପୁଅଟାକୁ ଆଣିବି ଆଉ କ'ଣ।
ତମେ ଯଦି ମତେ ବାଡ଼େଇବ ତାହେଲେ, ଗାଳି ଦବ ଯଦି ତାହେଲେ।
ହଁ, ମୁଁ ଗାଳି ଦେବି। ତୁ ଶୋ ଆଜି ଦାଦି ପାଖରେ, ହେଲା?
ଆଜି କାଇଁ ଶୋଇବି?
ଆଉ କୋଉଦିନ ଶୋଇବୁ?
ବହୁତ ଜୋରେ ଚିଲେଇଲେ।
ବହୁତ ଜୋର ଚିଲେଇଲେ ଆସି ଶୋଇବୁ? ମୁଁ ଆଜି ବହୁତ ଜୋର ରାଗିବି ତୋ ଉପରେ।
ବହୁତ ଜୋରେ।
ହଁ।
ଝଗଡ଼ା କରିଛି ନାଇଁ କି?
ଏ!
ଏମିତି ରାଗିବି, ଏମିତି ରାଗିଲେ ତମେ ଆଜି ଦାଦି ପାଖେ ଶୋଇବ। ଠିକ ଅଛି, ରାଗିବା ଆଉ। ମୁଁ ତାପରେ ଆଉ ଗୋଟେ ପୁନି ପୁଅ ଆଣିବି, ବାବା ପାଖେ ଶୋଇବ, ମୋ ପାଖେ ଶୋଇବ।
ଠିକ ଅଛି, ଆଣ, କଣ ଅଛି?
ଠିକ ଅଛି, ଆଣ, କ'ଣ ଅସୁବିଧା ଅଛି ମୋର?
ତମ ଗୋଟେ ବୋଲି ପୁଅ ବଞ୍ଚିକି ରହିପାରୁନ।
କହୁଛି ଗୋଟେ ବୋଲି ପୁଅ ମୁଁ, ମୋ ସହିତ ବଞ୍ଚିକି ରୁହ, ଆଉ ପୁଅ କଥା କୁହନି।
ଦୋକାନ ମିଳୁନି, କା ପେଟରୁ ଆସେ, ଦୋକାନ ମିଳେନି।
ଆହା।
ଦୋକାନ ମିଳେନି।
ଦୋକାନ ମିଳେନି? ଆରେ, ବିନୟ କାକୁ କାଲି କହୁଥିଲେ ପୁଅ ମାନେ ସବୁ ବିକ୍ରି ହଉଥିଲେ ସେଇଠି।
ବିକ୍ରି ହୁଅନ୍ତିନି, ତମେ ମିଛ କହୁଛ।
ଆସ୍ତେ ବାଟି, ଆସ୍ତେ। ଆଉ କୋଉଠି ମିଳନ୍ତି ପୁଅ ମାନେ?
ପୁଅମାନେ ପେଟରୁ ବାହାର କରନ୍ତି।
ପେଟରୁ ବାହାର କରନ୍ତି? ଆଚ୍ଛା, ମୁଁ ତ ଜାଣିନଥିଲି ଆଉ।
ତମେ କଣ ଗୋଟିଏ ପୁଅ ବାହାରେଇଛ, ଆଉ ପୁଅ ବାହାରେଇବ ନା କଣ?
କଣ?
ଗୋଟିଏ ପୁଅ ବାହାର କରୁଛ, ଆଉ ଗୋଟେ ପୁଅ ବାହାର କରିବ ନା କଣ?
ଏ ପାଗଳା, ଚୁପ।
ମୁଁ ବାହାରିବି।
ନା, ରାଗନ୍ତିନି। ନାଇଁ, ଇଏ କଣ?
ଝଗଡ଼ା କରୁଛ ତମେ, କଣ ଭିଡିଓ କଲ ଝଗଡ଼ାଟା?
ଏମିତି କୁହନ୍ତିନି ମାମା, ବାବା, ଦାଦି ଏମିତି କଣ କୁହନ୍ତି? ଆଉ ତାହେଲେ କଣ କରିବା? ଆଉ ପୁଅ ଆଣିବା ନା ଏଇ ପୁଅରେ ବଞ୍ଚିକି ରହିବା?
ଶୁଣ, ରୁହ ଟିକେ ଏଠି। ଆଉ ପୁଅ ଆଣିବା ନା ଏଇ ପୁଅ ସହିତ ବଞ୍ଚିକି ରହିବା?
ଏଇ ଯୋଉ ପୁଅ ଜନ୍ମ କରିଛ, ସେଇ ପୁଅ ଆଣ।
ତୁ ମୁଁ ତତେ ଜନ୍ମ କରିଛି। ର, ସେମିତି ହନା, ତଳେ ଲୋକ ଅଛନ୍ତି। ସେମିତି ହନା। ହଁ, ତାପରେ ଆଉ ପୁଅ ଆଣିବାନି ତ?
ନା।
ତାହେଲେ
ଆଉ ଦୋକାନ ମିଳେନି।
ଆସ୍ତେ ଆସ୍ତେ। ଆଁ?
ଆଉ ଦୋକାନ ମିଳେନି।
ଦୋକାନରେ ମିଳେନି?
ନା।
ତାହେଲେ ଯୋଉ ପୁଅଟାକୁ ମୁଁ ଜନ୍ମ କରିଛି, ସେ ପୁଅଟା ମୋ କଥା ମାନିବା କଥା ନା ନାଇଁ?
ସେଇ ପୁଅ ସବୁବେଳେ କଥା ମାନିବ।
ପ୍ରମିସ୍ କର ଆଜି, ଯୋଉଦିନ ଦେବାଂଶ ମିତ୍ର ଲେଖି ଜାଣିବ, ସେଇଦିନ କୋର୍ଟ ପେପରରେ ସାଇନ୍ କରି ରଖିବି ଯେ ମୁଁ ଆଜିଠୁ ସବୁଦିନ ମାମା କଥା ମାନିବି। ଯୋଉଦିନ ନ ମାନିବ, ସେଇଟା ଦେଖେଇବି।
ଏଇ ଆସିଲେ ଜଣେ କୋର୍ଟ ପେପର ସିଗ୍ନେଚର କରିବ।